ଯଦୈବମଧ୍ୟାତ୍ମରତଃ କାଳେନ ବହୁ ଜନ୍ମନା ସର୍ବତ ଜାତ ବୈରାଗ୍ୟ ଆବ୍ରହ୍ମ ଭୁବନାନ ମୁନି।
ଗୁରୁଦେବ ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଏ ଶ୍ଲୋକଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। ଭଗବାନ କପିଳ ମା ଦେବହୂତିଙ୍କୁ ସୂଚନା ଦେଇଛନ୍ତି, ଯଦୈବ ଅଧ୍ୟତଂ ରତଃ କାଳେନ ବହୁ ଜନ୍ମନା। ଅନେକ ଅନେକ ଜନ୍ମ ଆମର ବିତିଗଲାଣି। ଆମେ ଅନେକ ଜନ୍ମର ପ୍ରଭାବ ବା ଧର୍ମ ବଳରେ ଆମେ ଆଜି ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛୁ। ଅନେକ ଜନ୍ମ କର୍ମ ଫଳେ ମନୁଷ୍ୟ ଜନ୍ମ ଏସୟଳେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଶ୍ରୀମଦ ଭଗବତ ଗୀତା କହନ୍ତି, ବହୁନା ଜନ୍ମନାମନ୍ତେ ଜ୍ଞାନବାନ ମାಂ ପ୍ରପଦ୍ୟନ୍ତେ। ଭଗବାନଙ୍କୁ ଜାଣିବା, ଭଗବାନଙ୍କୁ ଚିହ୍ନିବା, ଭଗବାନଙ୍କ ସମ୍ପର୍କରେ ଅନୁଭବ କରିବା ଆମମାନଙ୍କ ପାଇଁ ଅତ୍ୟନ୍ତ ଗହନ କଥା ଏବଂ ବହୁ ଜନ୍ମର ତପସ୍ୟା ଫଳରେ ଆମେମାନେ କାଳେନ ବହୁ ଜନ୍ମନା ଅଧ୍ୟାତ୍ମ ଭାବରେ ଜୀବନକୁ ଅତିବାହିତ କରି ଭଗବତ ଚରଣାରବିନ୍ଦରେ ଆତ୍ମାନୁଭୂତି ଲାଭ, ମନକୁ ଅର୍ପଣ କରି ଆତ୍ମାନୁଭୂତି ଲାଭ କରି ଆମେମାନେ ଭଗବାନଙ୍କର ସ୍ଥିତି ଅନୁଭବ କରୁ, ଭଗବାନଙ୍କୁ ଦେଖିପାରୁ, ଭଗବାନଙ୍କ ସହିତ କଥାବାର୍ତ୍ତା କରିପାରୁ ଏବଂ ଭଗବାନଙ୍କର ସେ ଧାମରେ ପ୍ରବେଶ କରିପାରୁ, ଯୋଉ ଜାଗାରେ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଶ୍ରୀମଦ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯୋଉଠିକି, ଯୋଉ ଜାଗାକୁ, ଯୋଉ ସ୍ଥାନକୁ, ଯୋଉ ଭୁବନକୁ ଗଲେ ଆଉ ପୁନରାବର୍ତ୍ତିନୋ ଅର୍ଜୁନ, ସେଇ ସ୍ଥାନରୁ ଆଉ ପୁନରାବୃତ୍ତି ନାହିଁ। ଆ ବ୍ରହ୍ମ ଭୁବନାହା ମୁନି, ଅର୍ଥାତ ସାଧୁ ସନ୍ଥ ମହାତ୍ମା ମାନେ ସେ ସ୍ଥାନ ପ୍ରାପ୍ତି ହୁଅନ୍ତି। ଅନେକ ଅନେକ ଜନ୍ମ ବା ବହୁ ଜନ୍ମ ଧରି ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି, ସ୍ଥାପିତ କରି, ଭଗବାନଙ୍କ ଚିନ୍ତା ଚେତନାରେ ପ୍ରବୃତ୍ତ ହେଇ ଜୀବମାନେ ଜନ୍ମ ଧରି ଭଗବାନଙ୍କର ଚରଣାରବିନ୍ଦରେ ଶରଣ ପଶନ୍ତି। ଏ ଶ୍ଲୋକର ଭାବାର୍ଥ ସମ୍ପର୍କରେ ଆମେ ଏତିକି ଅନୁଭବ କରିବା। ପ୍ରଥମ ପର୍ଯ୍ୟାୟରେ ଭକ୍ତ କାହାକୁ କୁହାଯାଏ, କାହାକୁ ଆମେ ଭକ୍ତ ବୋଲି କହିବା? ରୂପକୁ ଭକ୍ତ କହିବା ନା ଗୁଣକୁ ଭକ୍ତ କହିବା? ଏ କଥା ବିଚାର ଯୋଗ୍ୟ। ଆମେମାନେ ରୂପ ମାଧ୍ୟମରେ ଭକ୍ତ ହବା ଅତି ସହଜ, ଗୁଣ ମାଧ୍ୟମରେ ଭକ୍ତ ହବା ଅତ୍ୟନ୍ତ କଠିନ। ଅବଶ୍ୟ ରୂପ ଗୁଣ ଉଭୟରେ ଆବଶ୍ୟକତା ଅଛି। ରୂପ ନଥିଲେ ଆମେମାନେ ପ୍ରଭାବ ପକେଇ ପାରିବା ନାହିଁ। ମୁଁ ଜଣେ ସନ୍ନ୍ୟାସୀ, ମୁଁ ଯଦି ସନ୍ନ୍ୟାସୀର ରୂପରେ ନ ରହିବି ତାହେଲେ ଜଗତରେ ପ୍ରଭାବ ପଡ଼ିପାରିବ ନାହିଁ, ମୋର ଉପକାର ହେଇପାରେ। କିନ୍ତୁ ସନ୍ନ୍ୟାସୀର ଧର୍ମ ପାଳନ କରିବା ପାଇଁ ହେଲେ ଆମକୁ ରୂପର ଆବଶ୍ୟକତା ଅଛି। ଆଉ ଖାଲି ରୂପ ଥିବ, ଗୁଣ ନଥିବ, ତାହେଲେ ସେ ରୂପର ମୂଲ୍ୟ କିଛି ନାହିଁ। ରୂପଟା ଗୁଣକୁ ନେଇକି ସୁନ୍ଦର ହୁଏ। ଯଦି ଗୁଣ ନଥାଏ ରୂପଟା ପ୍ରହସନରେ ପରିଣତ ହୁଏ। ଯେମିତି ନାଟକରେ ଆମେମାନେ ଦେଖୁଛେ, ଜଣେ ରାଜା ବାହାରିଲେ, ସିଏ ତାଙ୍କର ରାଜ ସୁଲଭ ଗୁଣ ନାହିଁ, କିନ୍ତୁ ତାଙ୍କର ଗୋଟେ ବେଶ ଖାଲି ଅଛି, ଏଟା ପ୍ରହସନରେ ପରିଣତ ହୁଏ। ଯଦି ଗୁଣ ଅଛି ରୂପର ମୂଲ୍ୟ ବଢେ, ଯଦି ଗୁଣ ନାହିଁ ତାହେଲେ ରୂପଟା ପ୍ରହସନରେ ପରିଣତ ହୁଏ। ଏମିତି ଆମମାନଙ୍କ ଭିତରେ କେତେକ ମଧ୍ୟ ନିଜକୁ ନିଜେ ବଡ ବଡ ମହାତ୍ମା ବୋଲି ବୋଲେଇ, ସନ୍ନ୍ୟାସୀ ମହାତ୍ମା ଏଇଭଳି ଭାବରେ ବୋଲେଇ ସମାଜ ଭିତରେ ବିଭିନ୍ନ ପ୍ରକାର ରୂପ ଧାରଣ କରି ବୁଲୁଛନ୍ତି, କିନ୍ତୁ ଗୁଣରେ ସେମାନେ ହଉଛନ୍ତି ଅତି ନୀଚ। ଠିକ ସେଇଭଳି ଭାବରେ ଭଗବାନ କହିଲେ ଯେ ଭକ୍ତ କାହାକୁ କୁହାଯାଏ ନା ଯୋଉମାନେ ଭଗବାନଙ୍କର ସେବାରେ ନିଯୁକ୍ତ ହୁଅନ୍ତି ତାହାକୁ ଭକ୍ତ କୁହାଯାଏ। ଭଗବାନଙ୍କ ସେବାରେ ନିଯୁକ୍ତ ଥିବା ଲୋକକୁ କେବଳ ଭଗବତ କୁହାଯାଏ। ସେବା ଅର୍ଥ କଣ? ସେବା ହଉଛି କାୟିକ, ମାନସିକ ଆଉ ବାଚିକ। ସେବାକୁ ତିନି ଭାଗରେ ବିଭକ୍ତ କରାଯାଏ: କାୟିକ ସେବା, ମାନସିକ ସେବା ଏବଂ ବାଚିକ ସେବା।
ନିଜ ଭଗବାନଙ୍କର ସେବା କରିବା ପାଇଁ ଆମେ କାୟା ମାଧ୍ୟମରେ ହାତ ହରौ ହରିମନ୍ଦିର ମାର୍ଜନା ଦିଶୁ ଶ୍ରୁତିଂ ଚକାର ଅଚ୍ୟୁତ ସତ୍କଥୋଦୟ, ଏଇଭଳି ଭାବରେ ଆମେ କାୟିକ ଭାବରେ ଭଗବାନଙ୍କର ନିକଟରେ ସମର୍ପିତ ହେଇପାରିବା ସେବାରେ। ବାଚିକ ଭାବରେ ଏଇ ଯୋଉ ବର୍ତ୍ତମାନ ଆମେ ମାନେ ସେବା କରୁଛେ, ମୁଁ ଆପଣ ମାନଙ୍କର ସେବା କରୁଛି, ଆପଣମାନେ ଭଗବାନଙ୍କର ସେବା କରୁଛନ୍ତି ବାଚିକ ମାଧ୍ୟମରେ, କାୟିକ, ମାନସିକ, ବାଚିକ ବଚନ ମାଧ୍ୟମରେ ସେବାକୁ ବର୍ତ୍ତମାନ ଯୋଉ ସେବା ଆମେ କରୁଛେ ଏହାକୁ କୁହାଯାଏ ବଚନ ମାଧ୍ୟମରେ ସେବା। ଏବଂ ମାନସିକ ସେବା ଅର୍ଥାର୍ଥ ମନ ଭିତରେ ଭଗବାନଙ୍କୁ ଚିନ୍ତା କରିବା, ମାନସିକ ସ୍ତରରେ ଭଗବାନଙ୍କ ସହିତ ସଂଯୁକ୍ତ ହବା, ଭଗବାନଙ୍କ ଲୀଳା ଚିନ୍ତନ କରିବା, ଭଗବାନଙ୍କର ଗୁଣ ଚିନ୍ତନ କରିବା, ଭଗବାନଙ୍କର ଐଶ୍ୱର୍ଯ୍ୟ ଚିନ୍ତନ କରିବା, ଇଏ ହଉଛି କାୟିକ, ମାନସିକ, ବାଚିକ ତିନି ପ୍ରକାର ସେବା। ଏଭଳି ଭାବରେ ଯୋଉମାନେ ରତ ଥାନ୍ତି କେବଳ ସେଇମାନଙ୍କୁ ହିଁ ଭକ୍ତ କୁହାଯାଏ। ଖାଲି ରୂପଟିଏ ଧାରଣ କରି ସଂସାରରେ ବୁଲୁଥିବ, ଖାଲି ପଇସା ରୋଜଗାର କରିବା ପାଇଁ, ଟଙ୍କା ରୋଜଗାର କରିବା ପାଇଁ ବିଭିନ୍ନ ପ୍ରକାର ରୂପ ଧରିକି ଲୋକ ବୁଲୁଛନ୍ତି। ଯୋଉମାନେ ପ୍ରକୃତରେ ସେମାନଙ୍କର ମହତ୍ଵ ନାହିଁ ଏବଂ ସେମାନଙ୍କର ସାଧନା ନାହିଁ, ଗୋଟେ ରୂପ ଧାରଣ କରି ସେମାନେ ସଂସାରରେ ବୁଲି ଆମେ ଭଗବାନଙ୍କର କଥା କହିବୁ କହି ମଞ୍ଚରେ ବସି ବିଭିନ୍ନ ପ୍ରକାର ରଙ୍ଗ ଢଙ୍ଗ କରି ଏଣ୍ଟରଟେନମେଣ୍ଟ କରି ପଇସା ରୋଜଗାର କରୁଛନ୍ତି, ତାକୁ ମଧ୍ୟ ଲୋକ ଡାକିକିରି ଏ କଥା ହରି କଥା ଶ୍ରବଣ କରୁଛନ୍ତି। ଯାଦୁଆ ଯାଦୁ ମଲମ ବିକିଲା ଭଳିଆ ତାଙ୍କର କିଛି ଉପକାର ହଉନି ଭଗବାନଙ୍କର କଥାରେ, ଏବଂ ସେ କଥାକୁ ଯୋଉମାନେ ଶ୍ରବଣ କରିବେ ସେମାନଙ୍କର ମଧ୍ୟ କିଛି ଉପକାର ହବ ନାହିଁ। ଇଏ ହଉଛି ଗୋଟେ ପ୍ରହସନ ବର୍ତ୍ତମାନ ସଂସାର ଭିତରେ ଚାଲିଛି। 100 ଜଣ ହରି କଥା ସେବକ ଯଦି ନେଇ ଆମେ ବିଚାର କରିବା, ତାହେଲେ ତା ଭିତରେ କେତେ ଜଣ ମାତ୍ର ଅଛନ୍ତି ଆଚରଣ ସିଦ୍ଧ ଏବଂ ଉଚ୍ଚାରଣ ପ୍ରବଣ, ଏବଂ ଅନେକ ଅନେକ ଅଛନ୍ତି, ଶତକଡ଼ା 99 ଭାଗ ଅଛନ୍ତି ଆଚରଣହୀନ, ଉଚ୍ଚାରଣ ସିଦ୍ଧ। ଉଚ୍ଚାରଣରେ ଭାରି ଦକ୍ଷ କିନ୍ତୁ ଆଚରଣରେ ଜିରୋ। ଆଉ ସେମାନଙ୍କ ଦ୍ଵାରା ସଂସାରର କି ପ୍ରକାର ପରିବର୍ତ୍ତନ ହବ, ସେମାନେ କି ପ୍ରକାର କାୟିକ ସେବା, ମାନସିକ ସେବା, ବାଚିକ ସେବାରେ ଅଛନ୍ତି, ଏ କଥା ଆମେମାନେ ଚିନ୍ତା କରିବା ପାଇଁ। ତେଣୁ କପିଳ ଭଗବାନ କହିଲେ, ଯୋଉମାନେ କାୟିକ, ମାନସିକ, ବାଚିକ ଭାବରେ ଭଗବାନଙ୍କର ସେବାରେ ଥାନ୍ତି ସେଇମାନଙ୍କୁ କୁହାଯାଏ ଭକ୍ତ। ପୁନର୍ବାର କହିଲେ ଦୁଇ ପ୍ରକାର ଭକ୍ତ ଥାନ୍ତି, ଗୋଟିଏ ହଉଛନ୍ତି ମିଶ୍ର ଭକ୍ତ ଆଉ ଗୋଟିଏ ଶୁଦ୍ଧ ଭକ୍ତ। ମିଶ୍ର ଭକ୍ତ ଆଉ ଶୁଦ୍ଧ ଭକ୍ତ ସମ୍ପର୍କରେ କପିଳ ଭଗବାନ ଏ ଶ୍ଲୋକରେ ସୁନ୍ଦର ଭାବରେ ଆମକୁ ବୁଝେଇଲେ। ମିଶ୍ର ଭକ୍ତ କାହାକୁ କହନ୍ତି ନା, ଯୋଉମାନେ କିଛି ଆଶା ରଖି ଭଗବାନଙ୍କର ସେବା କରନ୍ତି। ପ୍ରଥମ ପର୍ଯ୍ୟାୟରେ କହିଲେ କାୟିକ, ମାନସିକ, ବାଚିକ ଭାବରେ ଯିଏ ସେବା କରନ୍ତି ସେମାନେ ହଉଛନ୍ତି ଭକ୍ତ। ଦ୍ୱିତୀୟ ପର୍ଯ୍ୟାୟରେ କହିଲେ ମିଶ୍ର ଭକ୍ତ। ମିଶ୍ର ଭକ୍ତ ମାନେ କିଛି ଆଶା କରି ସେବା କରନ୍ତି, ଭଗବାନଙ୍କ ଠାରୁ କିଛି ପାଇବା, ହୁଏତ ସେଇ ବୈକୁଣ୍ଠ ପ୍ରାପ୍ତି ହଉ କିମ୍ବା ନଚେତ କୌଣସି ଶାଶ୍ୱତ ବା ଈଶ୍ୱରୀୟ ସୁଖ ପ୍ରାପ୍ତି ପାଇଁ ହଉ କିମ୍ବା ଆନନ୍ଦ ପାଇବା ପାଇଁ ହଉ, ମୁଁ ଆନନ୍ଦ ପାଇବା ପାଇଁ ଭଗବାନଙ୍କର ସେବା କରୁଛି କହିବା ମଧ୍ୟ ଇଏ ମିଶ୍ର ଭକ୍ତର ଲକ୍ଷଣ। ଆଉ ଶୁଦ୍ଧ ଭକ୍ତ କାହାକୁ କହନ୍ତି? ନିଷ୍କାମ ଭାବରେ ଯୋଉମାନେ ସେବା କରନ୍ତି ତାଙ୍କୁ କୁହାଯାଏ ଶୁଦ୍ଧ ଭକ୍ତ, କୌଣସି ପ୍ରକାର କାମନା ରହିତ। ସେଥିପାଇଁ ଆମେମାନେ କାୟିକ, ମାନସିକ, ବାଚିକ ସେବା କଲା ବେଳେ ନିଷ୍କାମ ଭାବରେ ସେବା କରିବା ପାଇଁ ହବ। ଇଏ ହଉଛି ଶୁଦ୍ଧ ଭକ୍ତର ଲକ୍ଷଣ। ଆଉ ମିଶ୍ର ଭକ୍ତର ଲକ୍ଷଣ, ସେମାନେ କିଛି ଆଶା କରନ୍ତି, ପାରମାର୍ଥିକ ଚିନ୍ତା ହଉ କିମ୍ବା କୌଣସି ଭୌତିକ ଚିନ୍ତା ହଉ, ଏଭଳି ଭାବରେ କିଛି ଆଶା ରଖି ଯୋଉମାନେ ସେବା କରନ୍ତି ସେମାନଙ୍କୁ କୁହାଯାଏ ମିଶ୍ର ଭକ୍ତ। ଏବଂ ଏ ସମ୍ପର୍କରେ ଆମେ ଗୋଟେ ସୁନ୍ଦର ଉଦାହରଣ ଆପଣମାନଙ୍କ ମାନେ ଆଣିବା। ବର୍ତ୍ତମାନ ଭଗବାନଙ୍କ ନିକଟରେ ଅଷ୍ଟପାଟ ବଂଶୀ ବିରାଜମାନ କରୁଛନ୍ତି ଦ୍ୱାରିକାପୁରରେ, ଏବଂ ସେ ଅଷ୍ଟପାଟ ବଂଶୀ ମାନଙ୍କ ମଧ୍ୟରେ ରୁକ୍ମିଣୀ ମା ହଉଛନ୍ତି ଶୁଦ୍ଧ ଭକ୍ତର ଲକ୍ଷଣ ଏବଂ ସତ୍ୟଭାମା ମା ହଉଛନ୍ତି ମିଶ୍ର ଭକ୍ତର ଲକ୍ଷଣ। ସତ୍ୟଭାମା ମା ସମସ୍ତ କର୍ମ କରନ୍ତି ଭଗବାନଙ୍କୁ ନିଜର କରିବା ପାଇଁ, ଭଗବାନଙ୍କର ନିଜର କରିବା ପାଇଁ ସବୁ ପ୍ରକାର କାର୍ଯ୍ୟ କରନ୍ତି, ଭଗବାନ କେମିତି ମୋର ହେବେ। କିନ୍ତୁ ରୁକ୍ମିଣୀ ମା ସବୁବେଳେ କାର୍ଯ୍ୟ କରନ୍ତି, ମୁଁ କେମିତି ଭଗବାନଙ୍କର ହେବି? ଦେଖନ୍ତୁ, ଏଇ ସାମାନ୍ୟ ତଫାତ, ଭଗବାନଙ୍କୁ ନିଜର କରିବା ଏବଂ ଭଗବାନଙ୍କର ନିଜର ହବା। ଆମେ ସମସ୍ତେ ଭଗବାନଙ୍କୁ ଆପଣାର କରିବା ପାଇଁ ଚାହୁଁଛେ, କିନ୍ତୁ ନିଜେ ଭଗବାନଙ୍କର ଆପଣାର ହବା ପାଇଁ ଚେଷ୍ଟା କରୁନାହିଁ। ମୁଁ କଣ କଲେ ଭଗବାନଙ୍କର ଆପଣାର ହେବି? ଏ ହଉଛି ମିଶ୍ର ଭକ୍ତ ଆଉ ଶୁଦ୍ଧ ଭକ୍ତର ଲକ୍ଷଣ ତଫାତ। ଦିନକର ଘଟଣା, ଗୋଟେ କୌତୁକ କଥା ଆପଣ ମାନଙ୍କ ଆଗରେ ପ୍ରକାଶ କରୁଛି। ଏକ ଦିନେ ମନ ଜାନେ ଚଢି ଦେବ ଋଷି, ରୁକ୍ମିଣୀ ଦେବୀଙ୍କ ପୁରେ ପ୍ରବେଶିଲେ ଆସି। ଏକ ଦିନେ ମନ ଜାନେ ଚଢି ଦେବ ଋଷି, ରୁକ୍ମିଣୀ ଦେବୀଙ୍କ ପୁରେ ପ୍ରବେଶିଲେ ଆସି। ରୁକ୍ମିଣୀ ମାଙ୍କ ପୁରରେ ପ୍ରବେଶ କଲେ। ରୁକ୍ମିଣୀ ମା ପାଦ ବନ୍ଦନା କରି ଚରଣୋଦକ ପ୍ରାପ୍ତ ହେଲେ ନାରଦ ମହର୍ଷିଙ୍କର ଏବଂ ପଚାରିଲେ, ହେ ମହର୍ଷି, ଆପଣଙ୍କର ଆଗମନର କାରଣ ଟିକେ ପ୍ରକାଶ କରନ୍ତୁ। ନାରଦ କହିଲେ, ମା, ତମକୁ ଗୋଟେ ଗୁରୁତର କଥା କହିବା ପାଇଁ ଆସିଛି। ନା କଣ କହନ୍ତୁ? ନା, ତୁମେ ନିଜେ ଭଗବାନଙ୍କୁ ଆପଣାର ବୋଲି କହୁଛ, କିନ୍ତୁ ଭଗବାନ ତମକୁ ଭଲ ପାଉନାହାନ୍ତି। ତୁମ୍ଭେ ସିନା କହ ପ୍ରଭୁ ଅଟନ୍ତି ତୁମ୍ଭର, ମାତ୍ର ପକ୍ଷପାତ କରୁଛନ୍ତି ଚକ୍ରଧର। ତମେ ସିନା କହୁଛ ପ୍ରଭୁ ତମର ବୋଲି, କିନ୍ତୁ ପ୍ରଭୁ ପକ୍ଷପାତ କରୁଛନ୍ତି। ସେ ସତ୍ୟଭାମା ମାକୁ ବେଶୀ ଭଲ ପାଉଛନ୍ତି, ତାଙ୍କ ପୁରରେ ବେଶୀ ସମୟ କାଟୁଛନ୍ତି, ତମ ପାଖକୁ କମ ସମୟ ପାଇଁ ଆସୁଛନ୍ତି, ତେଣୁ ତମ ପ୍ରତି ତାଙ୍କର ଆଦର ନାହିଁ। ରୁକ୍ମିଣୀ ମା ହସିଲେ, କହିଲେ, ମୋର ସେଥିରେ କଣ ଯାଏ ଆସେ? ଭଗବାନ ମତେ ଭଲ ପାଉଛନ୍ତି କି ନାହିଁ ମୁଁ ସେ କଥା ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ହେ ନାରଦ ମହର୍ଷି, ଗୋଟିଏ କଥା କହ, ଭଗବାନଙ୍କୁ ଭଲ ପାଇବାରେ ମୋର କୋଉଠି ତ୍ରୁଟି ଅଛି କି? ମୁଁ ଭଲ ପାଇବାରେ କିଛି ଅସୁବିଧା ଅଛି କି? ବା ମୋ ଭଲ ପାଇବାରେ କିଛି ଦୋଷ ଅଛି କି? ସେ ସମ୍ପର୍କରେ ମତେ ସୂଚନା ଦିଅ। ଭଗବାନ ମତେ ଭଲ ପାଇବା ନ ପାଇବା ଇଏ ତାଙ୍କର କାମ, ମୋ କାମ ନୁହେଁ। ମୋ କାମ ହଉଛି ମୁଁ ଭଗବାନଙ୍କୁ ଭଲ ପାଇବା। ନାରଦ ମହର୍ଷି ହାରିଗଲେ ତାଙ୍କର କଳି ଲଗେଇବା ପ୍ରବୃତ୍ତିରୁ। କିନ୍ତୁ ନିକଟ ତାପରେ ପହଞ୍ଚିଲେ କାହା ପାଖରେ? ସତ୍ୟଭାମା ମାଙ୍କ ପାଖରେ। ସତ୍ୟଭାମା ମାଙ୍କୁ ସେଇ କଥା କହିବାରୁ ଉଠିଲେ ଏବଂ କହିଲେ, ହଁ, ତମେ ଯାହା କହୁଛ ସତ କଥା, ବେଶୀ ସମୟ ସେ ରୁକ୍ମିଣୀ ମାଙ୍କ ଉପରେ ରହୁଛନ୍ତି, ମତେ ଭଲ ପାଉନାହାନ୍ତି। କଣ କଲେ ସିଏ ମତେ ଭଲ ପାଇବେ କହ? ଦେଖନ୍ତୁ, ମତେ ଭଲ ପାଉନାହାନ୍ତି ଭଗବାନ, କଣ କଲେ ଭଗବାନ ମତେ ଭଲ ପାଇବେ? କିନ୍ତୁ ରୁକ୍ମିଣୀ ମା ପଚାରିଲେ, କଣ କଲେ ମୁଁ ଭଗବାନଙ୍କୁ ଭଲ ପାଇବି? ଇଏ ହଉଛି ମିଶ୍ର ଭକ୍ତ ଆଉ ଶୁଦ୍ଧ ଭକ୍ତ ଭିତରେ ଲକ୍ଷଣ। ଆମେ ମାନେ ସବୁବେଳେ କହୁଛେ ଭଗବାନ ଆମକୁ କିଛି ଦିଅନ୍ତୁ, ଭଗବାନ ଆମକୁ କିଛି ଦିଅନ୍ତୁ, କିନ୍ତୁ ଆମେ କଣ ଭଗବାନଙ୍କୁ ଦବା ଏ କଥା କେହି ଚିନ୍ତା କରୁନାହିଁ। ଭଗବାନଙ୍କୁ ଆମେ କିଛି ଦେଇକିରି ସନ୍ତୋଷ କରିବା, କିନ୍ତୁ ସାଧାରଣତଃ ଲୋକ କହନ୍ତି ଭଗବାନ କିଛି ଆମକୁ ଦେଇକିରି ଆମକୁ ସନ୍ତୋଷ କରନ୍ତି। ସେଥିପାଇଁ ନାନା ପ୍ରକାର ପୂଜା ଧ୍ୱଜା ଇତ୍ୟାଦି, ହୋମ କର୍ମ ଇତ୍ୟାଦି, ଯାହାର ମୂଲ୍ୟ କିଛି ନାହିଁ, ଯାହା କେବଳ ମାନେ ବୃଥା ପରିଶ୍ରମ। କିଛି ପ୍ରାପ୍ତି ଆଶାରେ ଭଗବାନଙ୍କ ଠାରୁ ଯାହା କରାଯାଏ ତାହା ସମ୍ପୂର୍ଣ୍ଣ ବୃଥା। ଭଗବାନଙ୍କୁ କିଛି ଦବା ଆଶାରେ ଯାହା କରାଯାଏ ତାହା ହଉଛି ସମ୍ପୂର୍ଣ୍ଣ ମୂଲ୍ୟବାନ। ତେଣୁ ଆମେମାନେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା, ପ୍ରଭୁ ମୁଁ ଆପଣଙ୍କୁ କେମିତି ଭଲ ପାଇବି ମତେ। ଆମର ଗୋଟେ ଆମର ଇଏ ଅଭିରାମ ପରମହଂସ ଗୋଟେ ଗୀତଟିଏ ଲେଖିଛନ୍ତି, ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି। ହେ ମହାପ୍ରଭୁ, ତୁମେ ମତେ ଭଲ ପାଇବା ନ ପାଇବା ଏଇଟା ଆପଣଙ୍କର କାମ, ମୋର ଭଲ ପାଇବା ଆପଣଙ୍କର, ମୋର ଆପଣଙ୍କୁ ଭଲ ପାଇବା ଏ ହଉଛି ମୋ କାମ। ତେଣୁ ଇଏ ହଉଛି ଶୁଦ୍ଧ ଭକ୍ତ ଆଉ ମିଶ୍ର ଭକ୍ତ ଭିତରେ ତଫାତ। ଶୁଦ୍ଧ ଭକ୍ତ ମାନେ ଜୀବାତ୍ମା ଆଉ ପରମାତ୍ମାଙ୍କୁ ଏକ କରି ଦେଖନ୍ତି, ମାତ୍ର ମିଶ୍ର ଭକ୍ତ ମାନେ ଜୀବାତ୍ମା ଆଉ ପରମାତ୍ମାଙ୍କୁ ଅଲଗା କରି ଦେଖନ୍ତି। ଆମ ଶରୀର ଭିତରେ ଦୁଇଟି ପକ୍ଷୀ ଅଛନ୍ତି, ଯାହା ଶ୍ରୀମଦ ଭାଗବତଙ୍କର ବୟାନ ଅନୁସାରେ ଦ୍ୱାସୁ ପର୍ଣ୍ଣା ସଜୁଜା ସଖାୟାମ ବିମଳଂ ବୃକ୍ଷଂ ପରିସଜାତେ ତୟୋରନେନ ପିପଳଂ ସ୍ୱାଦୁ ତତ୍ ଅନଶନନୌ ଅଭିଚାକସିତି। ଏ ଶରୀରର ରୂପକ ଓଲଟ ବୃକ୍ଷରେ ଦୁଇଟି ପକ୍ଷୀ ବସିଛନ୍ତି, ଗୋଟିଏ ହଉଛନ୍ତି ଜୀବାତ୍ମା, ଗୋଟିଏ ହଉଛନ୍ତି ପରମାତ୍ମା। ଏହା ଶ୍ରୀମଦ ଭାଗବତଙ୍କର ମତ। ଶ୍ରୀମଦ ଭାଗବତଙ୍କର ଏକାଦଶ ସ୍କନ୍ଧରେ ଭଗବାନ ଉଦ୍ଧବଙ୍କୁ ଏ କଥା କହିଲେ, ହେ ଉଦ୍ଧବ, ଶରୀରର ରୂପକ ଓଲଟ ବୃକ୍ଷରେ ଦୁଇଟି ପକ୍ଷୀ ବାସ କରିଛନ୍ତି, ଦୁଇଟି ଏକଇ ବୃକ୍ଷ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି। ହଂସ ରୂପରେ ଦୁଇଟି ପକ୍ଷୀ ବାସ କରୁଛନ୍ତି ଓଲଟ ବୃକ୍ଷ ରୂପକ ଶରୀରରେ, ଏବଂ ତା ଭିତରୁ ଗୋଟିଏ ହଉଛି ଜୀବ, ଗୋଟିଏ ହଉଛି ପରମ। କିନ୍ତୁ ଭକ୍ତ ମାନେ ଜୀବ ଆଉ ପରମ ଭିତରେ ତଫାତ। ମିଶ୍ର ଭକ୍ତ ମାନେ ଜୀବକୁ ପରମକୁ ଅଲଗା କରି ଦେଖନ୍ତି। ତେଣୁ ମିଶ୍ର ଭକ୍ତ ମାନଙ୍କର ନିକଟରେ ଜୀବ ପରମ ଅଲଗା ଏବଂ ଶୁଦ୍ଧ ଭକ୍ତ ମାନଙ୍କ ନିକଟରେ ଜୀବ ଯିଏ ପରମ ସିଏ। ପୁନର୍ବାର କହିଲେ, ଶୁଦ୍ଧ ଭକ୍ତ ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଭଗବାନଙ୍କୁ ଭଲ ପାଇବା ଶିଖନ୍ତି। ଶୁଦ୍ଧ ଭକ୍ତ ମାନଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ଭଗବାନଙ୍କୁ ଭଲ ପାଆନ୍ତି। ଉଦାହରଣ ସ୍ୱରୂପ ଆମେ ଗୋପପୁରର ଗୋପାଙ୍ଗନାଙ୍କର ଦୃଷ୍ଟାନ୍ତ ନବା। ଯେତେବେଳେ ଉଦ୍ଧବ ଆସି ପହଞ୍ଚିଛନ୍ତି ଗୋପପୁରରେ, ଭଗବାନଙ୍କ ନିର୍ଦ୍ଦେଶରେ ଦେଖୁଛନ୍ତି ବୃନ୍ଦାବନରେ ଯମୁନା କୂଳରେ ଗୋପାଙ୍ଗନା ମାନେ ଯମୁନାର ଜଳକୁ ଚାହିଁ ଲୋତକ ବର୍ଷଣ କରୁଛନ୍ତି, କଦମ୍ବ ବୃକ୍ଷକୁ ଚାହିଁ ଲୋତକ ବର୍ଷଣ କରୁଛନ୍ତି ଏବଂ ଯମୁନାର ସମସ୍ତ ସୌନ୍ଦର୍ଯ୍ୟକୁ ଦର୍ଶନ କରି ଯୋଉ ଆନନ୍ଦ ପାଉଥିଲେ, ସେ ଆନନ୍ଦ ତାଙ୍କର ବିରହରେ ପରିଣତ ହେଇଯାଇଛି। ନେତ୍ରରେ ଲୋତକ ଧାରଣ କରି ଯମୁନା କୂଳରେ ବସିଛନ୍ତି। ଏ ସମୟରେ ଉଦ୍ଧବ ଆସି ପହଞ୍ଚିଛନ୍ତି ଏବଂ ଉଦ୍ଧବ ତାଙ୍କ ନିକଟରେ ଭଗବାନଙ୍କର ସମ୍ବାଦ ପହଞ୍ଚେଇବା ପରେ ଉଦ୍ଧବଙ୍କୁ ଗୋପାଙ୍ଗନା ମାନେ କହିଛନ୍ତି, ହେ ଉଦ୍ଧବ, ଆମର ଭଲ ପାଇବାରେ କୋଉଠି ତ୍ରୁଟି ରହିଗଲା, ଭଗବାନ ଆମକୁ ନିରାଶ କଲେ। ଭଗବାନଙ୍କୁ ଭଲ ପାଇବାରେ ଆମେ କୋଉଠି ଭୁଲ କଲୁ, ସେଇ କଥା ବସି ଚିନ୍ତା କରୁଛୁ। ଆଉ କେତେ ଭଲ ପାଇଥିଲେ ଭଗବାନ ଆମକୁ ଛାଡିକିରି ଯାଇନଥାନ୍ତେ। ଏ ଗୋପାଙ୍ଗନା ମାନେ ହଉଛନ୍ତି ଶୁଦ୍ଧ ଭକ୍ତର ପରିଚାୟକ। ଯେତେବେଳେ ଉଦ୍ଧବ ଆସି ପହଞ୍ଚିଲେ, ଗୋପାଙ୍ଗନା ମାନେ ଏଇଭଳି ଦୁଃଖରେ ତାଙ୍କ ଆଗରେ ପ୍ରକାଶ କରୁଛନ୍ତି ଏବଂ କହୁଛନ୍ତି ଯେ ଭଗବାନ ଆସିବ ବୋଲି କହିକି ଯାଇଛନ୍ତି, ମୁଁ ଆସିବି, ତେଣୁ ଆମେମାନେ ବଞ୍ଚିଛୁ। ଯଦି ଭଗବାନ କହିଦେଇଥାନ୍ତେ ମୁଁ ଆସିବି ନାହିଁ, ତାହେଲେ ଭଲ ହେଇଥାନ୍ତା, ଆମେମାନେ ଆତ୍ମିକ ସ୍ତରରେ ଭଗବାନଙ୍କ ସହିତ ସଂଯୁକ୍ତ ହେଇଯାଇଥାନ୍ତୁ। ସେଠାରେ ଭଗବାନଙ୍କର କିଛି ଦୋଷ ନାହିଁ, ଦୋଷ ଆମମାନଙ୍କର। ଆମେମାନେ ଭଗବାନଙ୍କୁ ଭଲ ପାଇବାରେ କୋଉଠି ତ୍ରୁଟି କଲୁ, ଭଗବାନ ଆମକୁ ଛାଡିକି ଚାଲିଗଲେ। ଇଏ ହଉଛି ଶୁଦ୍ଧ ଭକ୍ତ ମାନଙ୍କର କଥା। ଶୁଦ୍ଧ ଭକ୍ତ ମାନେ ଭଗବାନଙ୍କ ନିକଟରେ ନିଜକୁ ସର୍ବସମର୍ପିତ କରିଥାନ୍ତି। ଭଗବାନଙ୍କର କୌଣସି ଜାଗାରେ ତ୍ରୁଟି ଖୋଜନ୍ତି ନାହିଁ ଏବଂ ଖୋଜନ୍ତି ଆମମାନଙ୍କର ତ୍ରୁଟି କୋଉଠି ରହିଛି। ଏଭଳି ଭାବରେ ଶୁଦ୍ଧ ଭକ୍ତ ଭଗବାନଙ୍କୁ ଆନନ୍ଦ ଦବା ପାଇଁ ଇଚ୍ଛା କରେ, କିନ୍ତୁ ମିଶ୍ର ଭକ୍ତ ମାନେ ଭଗବାନଙ୍କ ଠାରୁ ଆନନ୍ଦ ପାଇବା ପାଇଁ ଚେଷ୍ଟା କରନ୍ତି। ଶୁଦ୍ଧ ଭକ୍ତ ମାନେ ଭଗବାନଙ୍କୁ ଆନନ୍ଦ ଦବା ପାଇଁ ଚେଷ୍ଟା କରନ୍ତି। କଣ କଲେ ମୋ ଠାକୁର ଆନନ୍ଦ ହେବେ, କଣ କଲେ ମତେ ଭଗବାନ ଆନନ୍ଦ ପ୍ରଦାନ କରିବେ, ଏ କଥା ସେମାନଙ୍କ ପାଖରେ ନଥାଏ। ଏବଂ ପରିଶେଷରେ ଆମେମାନେ ବୃତ୍ରାସୁରର ଉଦାହରଣ ନବା। ଶ୍ରୀମଦ ଭାଗବତଙ୍କର ବୃତ୍ରାସୁର କହିଲେ, ମହାପ୍ରଭୁ ନନାକ ପୃଷ୍ଠଂ ନ ଚ ପାରମେଷ୍ଠಂ, ହେ ମହାପ୍ରଭୁ, ମତେ ସ୍ୱର୍ଗ ସମ୍ପଦ ଦରକାର ନାହିଁ, ମତେ ବୈକୁଣ୍ଠ ସମ୍ପଦ ଦରକାର ନାହିଁ, ମତେ ଲକ୍ଷ୍ମୀଙ୍କର ଭଣ୍ଡାର ଦରକାର ନାହିଁ, ମତେ କେବଳ ଏତିକି ଦରକାର, ଆପଣଙ୍କୁ ମୁଁ କେମିତି ଭଲ ପାଇବି, ଏ ଭାବଟା ମୋ ମନରେ ସୃଷ୍ଟି ହଉ। କେମିତି ଭଲ ପାଇବି ପ୍ରଭୁ ଆପଣଙ୍କୁ? ବୃତ୍ରାସୁର ପ୍ରସଙ୍ଗରେ ଶ୍ରୀମଦ ଭାଗବତରେ ରଚନା କରାହେଇଛି ଯେ ଭଗବାନଙ୍କୁ ଭଲ ପାଇବାର ତରିକା କଣ। ଜନ୍ମ ହେଇ ସାରିବା ପରେ ବାଛୁରୀଟିଏ ଯେମିତି ମାତା ସ୍ତନକୁ ଆଶ୍ରା କରି ଅପେକ୍ଷା କରିଥାଏ, ମୁଁ ଆପଣଙ୍କୁ ସେମିତି ଭଲ ପାଇବି ବୋଲି ବୃତ୍ରାସୁର କହିଲେ। ପତି ପତ୍ନୀର ଯୋଉ ସମ୍ପର୍କ, ନବବିବାହିତ ପତ୍ନୀଟିଏ ଆସିଛି ଘରକୁ ଏବଂ ସ୍ୱାମୀ ବିଦେଶରେ ଚାକିରି କରିଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ପତ୍ନୀଟି ତାଙ୍କୁ ଚାହିଁକିରି ବସିଛି, କେତେବେଳେ ମୋ ସ୍ୱାମୀ ଆସିବେ, ମୋର ଆନନ୍ଦ ବର୍ଦ୍ଧନ କରିବେ ଏବଂ ସ୍ୱାମୀଙ୍କର ଦୃଷ୍ଟିରେ ଦର୍ଶନରେ ମୁଁ ପରମ ଆନନ୍ଦ ପ୍ରାପ୍ତି ହେବି। ଏଇଭଳି ଭାବରେ ପ୍ରତି ମୁହୂର୍ତ୍ତ ପ୍ରତି ମୁହୂର୍ତ୍ତକୁ ଯୁଗ ସମ ମନେ କରୁଛି ନବବିବାହିତା ପତ୍ନୀ। ପ୍ରଭୁ, ସେଇଭଳି ଭାବରେ ଆପଣଙ୍କର ବିରହ ମତେ ସେମିତି ଲାଗିଥାଉ, ମୁଁ ଆପଣଙ୍କର ଚିନ୍ତା ସବୁବେଳେ କରୁଥିବି ଏବଂ ଅହର୍ନିଶି ଶୟନ ସପନେ ଜାଗରଣେ ଆପଣଙ୍କ ନିକଟରେ ମୋର ଭଲ ପାଇବାକୁ ପରସି ଦଉଥିବି। ଏବଂ ତୃତୀୟ ପର୍ଯ୍ୟାୟରେ ବୃତ୍ରାସୁର ପ୍ରସଙ୍ଗରେ ବ୍ୟାସ ଭଗବାନ ରଚନା କରିଛନ୍ତି। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହିଲେ, ପକ୍ଷୀଟିଏ ବସାରେ ଛୁଆ ଦାନ କରିଛି, ଅଣ୍ଡାରୁ ଛୁଆମାନେ ଫୁଟିଛନ୍ତି, ପକ୍ଷୀ ବାହାରିନି ଉଡ଼ିକି ଯିବା ପାଇଁ, ବସାରେ ବସିକି ଚିଁ ଚିଁ ରଡ଼ି ପକଉଛନ୍ତି। ମା ଯାଇଛି କିଛି ଖାଦ୍ୟ ଆଣିବା ପାଇଁ, ଭୋକରେ ଆଉଟ ପାଉଟ ହଉଛନ୍ତି ପକ୍ଷୀମାନେ, ପକ୍ଷୀ ଛୁଆ ଦିଟା, ମା ଆସିଲେ ଖାଇବେ। ଏବଂ ମାକୁ ଯୋଉଭଳି ଭାବରେ ଅପେକ୍ଷା କରିଛନ୍ତି, ମୁଁ ଆପଣଙ୍କୁ ସେଇଭଳି ଭାବରେ ଭଲ ପାଇବି। ଇଏ ହଉଛି ଭକ୍ତର ଲକ୍ଷଣ। ଏବଂ ଭକ୍ତକୁ ବୈକୁଣ୍ଠ ସମ୍ପତ୍ତି ଦରକାର ନାହିଁ, ଭକ୍ତକୁ ଆନନ୍ଦ ଦରକାର ନାହିଁ, ଭକ୍ତକୁ କିଛି ଦରକାର ନାହିଁ। ଭଗବାନଙ୍କର ଆନନ୍ଦ ବର୍ଦ୍ଧନ କରି ଭକ୍ତ କିଭଳି ଭାବରେ ନିଜ ଜୀବନକୁ ଅତିବାହିତ କରିବ, ଏ ହଉଛି ଏ ଶ୍ଲୋକର ତାତ୍ପର୍ଯ୍ୟ। ଏ ଶ୍ଲୋକର ତାତ୍ପର୍ଯ୍ୟ ଆମେମାନେ ଶ୍ରବଣ କଲେ।